ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ ଯାତ୍ରା ରଙ୍ଗମହଲର ଆଖଡ଼ାଶାଳକୁ। ଯାତ୍ରା ରଙ୍ଗମହଲ ତାର ପ୍ରଥମ ଓ ଦ୍ୱିତୀୟ ନାଟକର ଆଖଡ଼ା ଶେଷ କରିବା ପରେ ତୃତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ଖଣ୍ଡଗିରି ଜାଗମରଠାରେ ତାର ଆଖଡ଼ାଶାଳରେ ତାର ବଛା ବଛା କଳାକାରମାନଙ୍କୁ ନେଇ। ରଙ୍ଗମହଲ ପ୍ରଯୋଜିତ ତୃତୀୟ ନାଟକର ଶୀର୍ଷକ ରହିଛି ପାପ ଜାଣିନି କି ପୁଣ୍ୟ ଜାଣିନି। ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକଟିକୁ ନାଟ୍ୟ ରଚନା, ଗୀତ ରଚନା ସହ ନାଟ୍ୟ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି କୃପାସିନ୍ଧୁ ବେହେରା ଓରଫ ଏକନ ସାର୍।
ତମେ ନ ଜାଣିଲେ କଣ ହେଲା? ସାରା ଦୁନିଆ ଜାଣିଛି, ସମାଜ ଜାଣିଛି ମୋ ଝିଅ ଏ ଘରର ବୋହୂ।
ଅମରଜିତ ବିନା ମୋର ଏ ଜୀବନରେ କିଛି ବି ମୂଲ୍ୟ ନାହିଁ। ଶଙ୍ଖା ସିନ୍ଦୁର ତ ମୋ ପାଇଁ ସ୍ୱପ୍ନ ହେଇ ରହିଗଲା। ଏଇଠି ମୁଁ ଗୋଟିଏ ବୋହୂର ଧର୍ମ ପାଳନ କରିବି।
ଆଉ ତମେ ଯଦି ତାକୁ ଏଠୁ ବାହାର କରିବାକୁ ଚେଷ୍ଟା କର, କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ଆଇନର ଆଶ୍ରୟ ନେବି। ତମ ସ୍ୱାମୀଙ୍କ ନାଁରେ ମୁଁ କେସ୍ କରିବି। ତମ ସ୍ୱାମୀ ଯେମିତି ମତେ ଜେଲ୍ ପଠେଇ ଦେଇଥିଲେ, ଦରକାର ପଡ଼ିଲେ ମୁଁ ବି ସେମିତି ତାକୁ ଜେଲ୍ ପଠେଇଦେବି।
ମୁଦ୍ରା ତମେ
ଦରକାର ପଡ଼ିଲେ ମୁଁ ବି ସେମିତି ତାକୁ ଜେଲ୍ ପଠେଇଦେବି।
ବିଗତ ଦିନରେ ଯାତ୍ରା ରଙ୍ଗମହଲକୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଭେଟି ଦେଇଥିଲେ ସୁପର ଡୁପର ହିଟ୍ ନାଟକ ବଡ଼ଦାଣ୍ଡର ଭିକାରୀ। ତେବେ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକଟି କେତେ ଦୂର ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଉ 5 କାଟ। ଯେତିକି କଥା ହେଇଥିଲା ପୁରା ପେମେଣ୍ଟ କର।
ଯେତିକି କଥା ହେଇଥିଲା ପୁରା ପେମେଣ୍ଟ କର।
ନା ଟଙ୍କାଟେ କମ୍, ନା ଟଙ୍କାଟେ ଅଧିକ।
ନା ଟଙ୍କାଟେ କମ୍, ନା ଟଙ୍କାଟେ ଅଧିକ।
ଯେତେବେଳେ ଟିକେ କଥା ହବାକୁ ଚାହିଁଲେ ବି କଥା ହେଇପାରୁନି। କୋଉଠି ଅଛ, କେତେବେଳେ ଅଛ, କୋଉଠି ଦେଖା କରିବୁ, ମୁଁ କିଛି ଜାଣିପାରୁନି।
କହିଲି ଯେ ବାପାଙ୍କୁ ଫୋନ କଥା କହିଥିଲି ଯେ ସିଏ ସେମିତି ରିଆକ୍ଟ କଲେ, ସେମିତି ମୁଁ ଫୋନ ମାଗୁନି, ଗୋଟେ ଆଟମ ବମ୍ଟେ ମାଗୁଛି।
ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଆକ୍ସନ୍ ସୁପରଷ୍ଟାର ବାପି ପଣ୍ଡା, ନାୟିକା ମନ୍ଦାକିନୀ, ନାୟକ ଦୀପୁ, ଅମରଜିତ, ନାୟିକା ଦୀପା, ନମିତା, ଚରିତ୍ର ଅଭିନେତା କୁନା, ରଞ୍ଜି, ବାସୁମାଇତ, ଦିବାକର, ରଶ୍ମି, ହାସ୍ୟ ଅଭିନେତା ଗୁରୁବୃଷ୍ଟି, ବୁଧିଆନା, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି।